ଟିକଟକ୍ ଏବଂ ଇନଷ୍ଟାଗ୍ରାମ ରିଲ୍ସକୁ ସର୍ଟସ୍ ଭିଡିଓରେ ଟକ୍କର ଦେବା ପାଇଁ ୟୁଟ୍ୟୁବ୍ ଏକ ନୂଆ ପଦକ୍ଷେପ ଉଠାଇବାକୁ ଯାଉଛି। କମ୍ପାନୀର ଏହି ନିଷ୍ପତ୍ତି ଦ୍ୱାରା ୟୁଟ୍ୟୁବ୍ ସର୍ଟସ୍ କରୁଥିବା କ୍ରିଏଟରମାନଙ୍କୁ ସିଧା ଫାଇଦା ହେବ। ଏହାଦ୍ୱାରା କ୍ରିଏଟରମାନେ ୟୁଟ୍ୟୁବ୍ ସର୍ଟସରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଏକ ରିପୋର୍ଟରେ କୁହାଯାଇଛି ଯେ ଆଗାମୀ ବର୍ଷ ଏହାକୁ ଆରମ୍ଭ କରାଯିବ। ସର୍ଟସକୁ ମଧ୍ୟ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ଅଂଶ କରିଦିଆଯିବ, ଯାହାର ଅର୍ଥ ହେଲା ଯେଉଁ ଲୋକମାନେ ଏଥିପାଇଁ କ୍ୱାଲିଫାଏ କରିବେ, ସେମାନଙ୍କୁ ସର୍ଟସରୁ ଆଡ୍ ମନିର ଅଂଶ ମିଳିବ। କିନ୍ତୁ ଅନ୍ୟପକ୍ଷରେ ଯେଉଁମାନେ ଏଥିପାଇଁ କ୍ୱାଲିଫାଏ ନ କରିବେ, ସେମାନଙ୍କ ପାଇଁ ମଧ୍ୟ ୟୁଟ୍ୟୁବ୍ ଏହି ରୋଜଗାରକୁ ସହଜ କରୁଛି। ରିପୋର୍ଟ ମୁତାବକ, ଯେଉଁ ଲୋକମାନେ ଏହି ପ୍ରୋଗ୍ରାମ ପାଇଁ କ୍ୱାଲିଫାଏ ନ କରୁଛନ୍ତି, ସେମାନେ ଟିପ୍ସ, ସବସ୍କ୍ରିପସନ୍ ଏବଂ ମର୍ଚ ସେଲ୍ ଜରିଆରେ ରୋଜଗାର କରିପାରିବେ। କମ୍ପାନୀ ଏହି ପ୍ରୋଗ୍ରାମ ଜରିଆରେ କ୍ରିଏଟରମାନଙ୍କୁ ଟିକଟକ୍ରୁ ଅଧିକ ମନିଟାଇଜ୍ ଅପସନ୍ ଦେଉଛି। କମ୍ପାନୀ ଆଶା ରଖିଛି ଯେ ଏହାଦ୍ୱାରା ସେ ଟିକଟକ୍କୁ ପଛରେ ପକାଇ ସର୍ଟସ୍ ଭିଡିଓ ପ୍ଲାଟଫର୍ମରେ ଏକ ନମ୍ବର ହୋଇପାରିବ। କହି ରଖିବାକୁ ଚାହିଁବୁ ଯେ କମ୍ପାନୀ ପାଖାପାଖି ଦେଢ଼ ବର୍ଷ ତଳେ ସର୍ଟସ୍ ଭିଡିଓ ଲଞ୍ଚ କରିଥିଲା। କିଛିଦିନ ତଳେ କମ୍ପାନୀ ସୂଚନା ଦେଇଥିଲା ଯେ ସର୍ଟସ୍ ପାଇଁ ଲଙ୍ଗ ଟର୍ମ ମନିଟାଇଜେସନ୍ ପ୍ରୋଜେକ୍ଟ ଉପରେ କାମ କରାଯାଉଛି। କମ୍ପାନୀର କ୍ରିଏଟର ପ୍ରଡକ୍ଟସ୍ ଭାଇସ୍ ପ୍ରେସିଡେଣ୍ଟ କହିଥିଲେ, ଏହି ଫିଚର ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ଉପରେ ଗୋଟିଏ ଦିନରେ ପ୍ରାୟ 30 ବିଲିୟନ ଭ୍ୟୁଜ୍ ଆସୁଛି। ସେ ଆହୁରି ମଧ୍ୟ କହିଥିଲେ ଯେ 1.5 ବିଲିୟନ ଲୋକ ଏହାକୁ ପ୍ରତ୍ୟେକ ମାସରେ ଦେଖୁଛନ୍ତି। ଏବେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ସର୍ଟସକୁ ଛୋଟ ଉପାୟରେ ମନିଟାଇଜ୍ କରି ଆସୁଥିଲା। ଏହାକୁ କ୍ରିଏଟର ଫଣ୍ଡସ୍, ସପିଂ ଏବଂ ଟିପ୍ସ ଜରିଆରେ ମନିଟାଇଜ୍ କରାଯାଉଥିଲା। ଏହିଭଳି ଟିକଟକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ନିଜ ଭର୍ଟିକାଲ ଭିଡିଓକୁ ମନିଟାଇଜ୍ କରିଥାଏ। ଏହାକୁ ନେଇ ଅଧିକାଂଶ କ୍ରିଏଟର ଭାବନ୍ତି ଯେ ଏହା ଯଥେଷ୍ଟ ନୁହେଁ, ଯେଉଁ କାରଣରୁ ୟୁଟ୍ୟୁବ୍ ସର୍ଟସର ଏହି ମନିଟାଇଜେସନ୍ ପ୍ରୋଗ୍ରାମ ଅଧିକ ହିଟ୍ ହୋଇପାରେ ଏବଂ ଏହାର ଫାଇଦା କମ୍ପାନୀକୁ ମିଳିପାରେ। ତେବେ ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ଲୋକମାନଙ୍କ ପାଖରେ ସର୍ଟ ଭିଡିଓ କରିବାକୁ ଆଉ କିଛି ଭଲ ପ୍ଲାଟଫର୍ମ ନଥିଲା। ସେହି ସମୟରେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ୟୁଟ୍ୟୁବ୍ ପକ୍ଷରୁ ୟୁଟ୍ୟୁବ୍ ସର୍ଟସ୍ ଆରମ୍ଭ ହୋଇଥିଲା। ସେତେବେଳେ ସୂଚନା ଦିଆଯାଇଥିଲା ଯେ ୟୁଟ୍ୟୁବ୍ ସର୍ଟସ୍ ଲଞ୍ଚ ହେବାର ମାତ୍ର 2 ବର୍ଷ ଭିତରେ 1.5 ବିଲିୟନ ବା 150 କୋଟିରୁ ବି ଅଧିକ ଲୋକ ପ୍ରତି ମାସ ସର୍ଟସ୍ ଦେଖୁଛନ୍ତି। ରିପୋର୍ଟ ମୁତାବକ, ମାତ୍ର ଅଳ୍ପ ସମୟ ଭିତରେ ୟୁଟ୍ୟୁବ୍ ଟିକଟକ୍ର ରେକର୍ଡକୁ କାଟିଛି ଏବଂ ଅଧିକାଂଶ ଲୋକ ୟୁଟ୍ୟୁବ୍ ସର୍ଟସ୍ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।